କରୋନା ଦ୍ୱିତୀୟ ଲହର ତାର ପ୍ରଭାବ ବିସ୍ତାର କରି ଚାଲିଥିବା ବେଳେ ସରକାର ଏହାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ କରୋନା ଭୂତାଣୁ ଦ୍ୱାରା ବହୁ ଜନସାଧାରଣ ସଂକ୍ରମିତ ହେବା ସହ ବହୁ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ଓ ସଟଡାଉନ ଚଳିତ ମଇ ମାସ ପ୍ରଥମ ସପ୍ତାହରୁ ସରକାର ଲାଗୁ କରିଛନ୍ତି। ଫଳରେ ଶ୍ରମିକ, ଗରିବ ଶ୍ରେଣୀ, ଖଟିଖିଆ, ଦିନମଜୁରିଆ ଓ କ୍ଷୁଦ୍ର ବ୍ୟବସାୟୀମାନେ ନିଜର ଜୀବିକା ହରାଇ ବସିଛନ୍ତି। ଫଳରେ ଦିନକୁ ଦୁଇ ବେଳା ଖାଦ୍ୟ ସଂଗ୍ରହ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଅସହାୟ ଓ ଗରିବଙ୍କୁ ମୁଠାଏ ଖାଦ୍ୟ ଦେବା ପାଇଁ ପ୍ରୟାସ କରିଛନ୍ତି ଯୁବ ସମାଜସେବୀ ଏମ.ଶିବପାତ୍ର। ଗତ ଶୁକ୍ରବାରଠାରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ଗୋପାଳପୁର ଓ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଗରିବ ଶ୍ରେଣୀର ଲୋକଙ୍କୁ ଖାଦ୍ୟ, ପୁଡ଼ିଆ ଏବଂ ମାସ୍କ ଯୋଗାଇ ଦିଆଯାଇଛି। ଏଥିରେ ଗୋପାଳପୁର ଅଞ୍ଚଳର ଯୁବଗୋଷ୍ଠୀମାନେ ସହଯୋଗ କରିଛନ୍ତି। ଯୁବଗୋଷ୍ଠୀ ମଧ୍ୟରେ କୁମାର ନାଲୁଙ୍କ ନେତୃତ୍ୱରେ ବିକ୍ରମ, ଚନ୍ଦନ, ଆନନ୍ଦ, ଅମିତ, ସୋମନାଥ, ବଣ୍ଟି, ଗୌତମ, ସୁଶାନ୍ତ ଓ କିଷାନଙ୍କ ସମେତ ବହୁ ଯୁବକ ସରକାରଙ୍କ କୋଭିଡ ପଞ୍ଚସୂତ୍ରୀ ନିୟମ ମାନି ଖାଦ୍ୟ ପ୍ରସ୍ତୁତ ସମେତ ସ୍ୱଚ୍ଛତାର ସହ ପୁଡ଼ିଆ ପ୍ରସ୍ତୁତ କରି ବିଭିନ୍ନ ସାହିରେ ବାଣ୍ଟିଛନ୍ତି। ଏହା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏପରି ରନ୍ଧା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯିବ ବୋଲି ସୂଚନା ଦିଆଯାଇଛି।